ଜମିରେ ରାସ୍ତା ତିଆରିକୁ ନେଇ ଗୋଷ୍ଠୀ ସଂଘର୍ଷ। ଢେଙ୍କାନାଳ ସଦରଥାନା ଭଙ୍ଗାମାଳ ଗାଁ ନିକଟରେ ବୁଲିଲା ଖଣ୍ଡା ଆଉ ଫାର୍ସା। ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷରେ ତିନି ଜଣ ଆହତ ହୋଇଛନ୍ତି। ଆହତ ତିନି ଜଣ ହେଉଛନ୍ତି ପ୍ରତାପ ରାଉତ, ଶେଷଦେବ ସାହୁ ଏବଂ ପ୍ରଶାନ୍ତ ରାଉତ। ସମସ୍ତ ଗୁରୁତରଙ୍କୁ ଢେଙ୍କାନାଳ ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ତିନି ଜଣଙ୍କ ଭିତରୁ ଭଙ୍ଗାମାଳରୁ ଦୁଇ ଜଣ ଏବଂ କମନିଂ ଗାଁରୁ ଜଣେ ରହିଛନ୍ତି। ଅଧିକ ଆଲୋଚନା କରିବା, ଢେଙ୍କାନାଳ ପ୍ରତିନିଧି ସତ୍ୟସ୍ୱରୂପ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ରାସ୍ତା ତିଆରିକୁ ନେଇକି ଗୋଷ୍ଠୀ ସଂଘର୍ଷ।
ନିଶ୍ଚିତ ଭାବରେ ଦେଖନ୍ତୁ ଅବିନାଶ, ଯେଉଁ ଘଟଣାଟି ଘଟିଛି ନିଶ୍ଚିତ ଭାବରେ ଅଭାବନୀୟ ଘଟଣା ଆମେ ସିଧାସଳଖ କହିପାରିବା। ଗୋଟିଏ ରାସ୍ତା ନିର୍ମାଣକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଇଛି ଏବଂ ସେଥିରେ ତିନି ଜଣ ଆହତ ହୋଇଛନ୍ତି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଅଛି। ସେମାନେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସିତ ହେଉଛନ୍ତି। ଜଣଙ୍କର ଯେଉଁ ବ୍ୟାକ୍ ପେନ୍ ଭାଙ୍ଗି ଯାଇଥିଲା ବେଳେ ଅନ୍ୟଙ୍କ ହାତକୁ ଭୁଜାଲିରେ ହାଣି ଦିଆହେଇଛି। ଏବଂ ବଡ଼ କଥା କହିବି, ଯେଉଁ ଗୋଷ୍ଠୀକୁ ହାଣି ଦିଆଯାଇଛି ସେ ଗୋଷ୍ଠୀଙ୍କ କହିବା ଅନୁଯାୟୀ ତାଙ୍କ ନିଜି ଜାଗାରେ ରାସ୍ତା ଯାଉଥିଲା ଏବଂ ତାଙ୍କ ନିଜି ଜାଗାରେ ରାସ୍ତା ଆରଡି ଯେଉଁ ଆରଡି ବିଭାଗର ରାସ୍ତା ନିର୍ମାଣ କରାଯାଉଥିଲା, ସେଥିପାଇଁ ସେ ବିରୋଧ କରିଥିଲେ, ଯାହାଫଳରେ ଅନ୍ୟ ଗାଁ ଲୋକେ ଆସି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏ ସମ୍ପର୍କରେ ମଧ୍ୟ ଉଚ୍ଚ ନ୍ୟାୟାଳୟରେ ମଧ୍ୟ ସେମାନେ ଦାୟର କରିଥିଲେ ଘଟଣାକୁ ନେଇକି ଯେତେବେଳେ ରାସ୍ତା ନିର୍ମାଣ ହେବ ବୋଲି। ତ ଏ ସମ୍ପର୍କରେ ଯେତେବେଳେ ଆଜି ହଠାତ୍ ରାସ୍ତା ନିର୍ମାଣ ହେଉଥିଲା, କଣ୍ଟ୍ରାକ୍ଟର ରାସ୍ତା ନିର୍ମାଣ କରିବାକୁ ଆସିଥିଲେ, ସେମାନେ ପ୍ରତିରୋଧ କରିଥିଲେ ଏବଂ ପ୍ରତିରୋଧ ଯେତେବେଳେ କରିଥିଲେ ଗାଁ ଲୋକ ହଠାତ୍ ମାଡ଼ି ଆସି ଗୋଷ୍ଠୀଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଖଣ୍ଡା, ଭୁଜାଲି, ବାଡ଼ି, ଠେଙ୍ଗା ଧରି ଅତର୍କିତ ଆକ୍ରମଣ କରିଥିଲେ, ଯାହାଫଳରେ ତିନି ଜଣ ଗୁରୁତର ହୋଇଛନ୍ତି ଏବଂ ଆଉ 4-5 ଜଣ ସାମାନ୍ୟ ମାଡ଼ ଖାଇକି କାହାର ମୁଣ୍ଡ ଫାଟିଛି, କାହାର ହାତ ଖଣ୍ଡିଆ ହେଇଛି। ଏଭଳି ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଏବଂ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଲାଗି ରହିଛି। କାହିଁକିନା ଗୋଟେ ଗାଁ କଥା ଯଦି ଆମେ ସିଧାସଳଖ କହିପାରିବା, ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପରିସ୍ଥିତିକୁ ନିୟନ୍ତ୍ରିତ କରିଛି ଏବଂ କେଉଁ ଘଟଣାକୁ ନେଇକି ଗଣ୍ଡଗୋଳଟି ହେଲା ଏବଂ କେଉଁମାନେ ଖଣ୍ଡା ତରୱାଲ ଧରିକି ହାଣିଛନ୍ତି ତାଙ୍କୁ ବର୍ତ୍ତମାନ ସଦର ଥାନା ପୋଲିସ ଖୋଜୁଛି। ଅବିନାଶ,
ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସତ୍ୟସ୍ୱରୂପ ଥିଲେ ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ ଏ ଘଟଣାକୁ ନେଇ।